ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ପୂଜା ଲାଇଫଷ୍ଟାଇଲକୁ ଆପଣମାନଙ୍କର ସ୍ୱାଗତ। ତ ମୁଁ ଏବେ ଗେଟଅପ୍ରେ ଅଛି। ଆପଣମାନେ କହୁଥିବେ ଏ ଗେଟଅପ୍ରେ କ'ଣ? ତ ମୁଁ ବାପଘର ତ ସମସ୍ତଙ୍କର ଏ ଗେଟଅପ୍ ଥାଏ। ତ ଆଉ ଗାଁକୁ ଆସିଥିଲି ଦଶହରା ବେଳେ, ପୁଣି ତ ଆସିବାକୁ ପଡ଼ିଲା, କାରଣ ବୋଉର ଦେହ ଭଲ ନାହିଁ, ତ ସେଥିପାଇଁ ଆସିଲି। ତ ଆଜି ତ ଗ୍ରହଣ ଲାଗୁଛି, ତ ସେଥିପାଇଁ ରୋଷେଇବାସ କିଛି ନାହିଁ। ଆସିଲି ଆଡ଼େ ବୁଲିବା ପାଇଁ, ସାଙ୍ଗସାଥି ମିଶିକି ସବୁ ବୁଲିବାକୁ ଆସେ। ଏଇଟା ହେଉଛି ଠାକୁରଙ୍କ ଘର ଆମର, ଅଧା ତିଆରି ହେଇ ପଡ଼ିଛି। ଆଉ ଦେଖନ୍ତୁ, ମା ଏବେ ଗଛ ମୂଳରେ ଅଛନ୍ତି, ଏଠି ପୂଜା ପାଉଛନ୍ତି ଆମର ମୋ ଆମ ଗ୍ରାମ ଦେବତୀ। ଦେଖନ୍ତୁ, ଏଇଟା ଠାକୁରଙ୍କ ଘର, ତ ଅଧା ତୋଳା ହେଇ ପଡ଼ିଛି। ଚାଲନ୍ତୁ ପିଜୁଳି ଚୋରି କରିବା। ଗଛରେ ଜଣେ ଚଢ଼ିକି ଅଛନ୍ତି। ପିଲାଟି ଚଢ଼ିଛି ଗଛରେ, ମୁହଁ ଟିକେ ଦେଖା। ଗୋଟେ ପିଜୁଳି ଦେ ମତେ, ବଡ଼ଟା ବାଛି ବାଛି ଦେ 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 ସେଇଟା। ପିଜୁଳି ଚୋରି କରିଛୁ ଆମେ ବର୍ତ୍ତମାନ। ଦେଖନ୍ତୁ, ତାଙ୍କ ଘର ଲୋକ କେହି ବି ନାହିଁ, ତାଙ୍କ ଘରେ ସମସ୍ତେ କବାଟ ଦିଆହେଇଛି। ଆମେ ଚୋରି କରୁଛୁ ଆସିକି।
ନା ସିଏ ତୁ ସିଏ ତୋତେ କିଏ କହିଲା ଗଛ ଚଢିବାକୁ?
ଗୋଟେ ପିଲାଙ୍କୁ ଭଲ ଦଉନି, ପିଜୁଳି ଦଉନାହିଁ। ଦେଖନ୍ତୁ, ସିଧା ରଖ, ଦଉନି। ମୁଁ ସେଥିପାଇଁ ତାକୁ ହଇରାଣ କରିବା ପାଇଁ ଦେ।
ମଲା ପରେ କଞ୍ଚାରୁ ତ ପାରିକିରି ଖାଇଗଲେ ସେ କୋଉଠି ରହିବ? ସେ ଛୁଇଁ ତ ହେଇକିରି ସବୁ ଖାଇଲେ ଆଉ।
ଦେଖନ୍ତୁ, ଚଉରା। କଷା ଲାଗୁଛି, ପାଚିନି। ମାନେ ସୋନି ବର୍ତ୍ତମାନ ଖାଇନି, ସେ ସେଥିପାଇଁ ଦେଖ ଦେଖ ଦେଖ, ଦୋଳି ଭୋକରେ ମାନେ ସମ୍ଭାଳିବନି, କହୁଛି ମୁଁ ସୁଇସାଇଡ଼ ଏଇଠି ଓହଳିକି କରିଦେବି। ଦେଖ କିନ୍ତୁ ଓହଳୁଛି। ମାନେ ମୁଁ ଏବେ ଆମ ଗାଁ ଗାଡ଼ି ଦେଖିବି, କେତେ ସୁନ୍ଦର ବାହାରିଛ। ଏ ଆସ। ଦେଖନ୍ତୁ ଆମ ଗାଁ ଗାଡ଼ିଆ। ରାସ୍ତା, ଗୋଟେ ପାହାଚ ଅଛି। ଦେଖନ୍ତୁ ଆମ ଗାଁ, ଖାଲି ଫୁଲ ଗଛ, ମନ୍ଦାର ଗଛ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ଯାଉଛୁ ବୁଲିକି ଘରକୁ। ଏ ପିଲାଟେ ମୁହଁ ଶୁଖେଇ ଦେଇଛି, ଖାଇନି ଭୋକରେ ମୁହଁଟା ଶୁଖିଗଲାଣି, ପାତୁଆ ପଡ଼ିଗଲାଣି। ସୋନି ରହିଗଲା କୋଉଠି? ଏଇ ହେଇ ଯାଉଛି। ଦୁର୍ବଳିଆରୁ ପେଲି ହେଉଥିଲା, ସେଠି ଦୋହଳିକି ଆତ୍ମହତ୍ୟା କରାଯାଉଥିଲା, ତାକୁ ବଞ୍ଚେଇକି ଆମେ ଆଣିଲୁ ଏଇ ପିଲାଟିକୁ। ଆମେ ଏବେ ଆସିକି ଆମ ଖଟି ରୁମ୍ରେ ପହଞ୍ଚିଗଲୁ। ତ ଆମେ ଏଇ ଘରେ ଦେଖନ୍ତୁ ଖଟି କରୁ ସବୁ ବସିକି। ଏଇଟା ଆମ ଖଟି, ସମସ୍ତେ ବସିକି ଏଠି ଖଟି କରୁ। ବୁଲିକି ଆସିଲୁ। ଏଠି ଲଗେଇବା ଲାଗି କିଛି କରିନି, ମୁହଁଟା ଅବାଗିଆ ଦେଖାଯାଉଛି।